100 ବର୍ଷ ଆଗରୁ ପକ୍କା ଘର ସେତେବେଳେ ନଥିଲା, ସମସ୍ତଙ୍କ ଘର ମାଟିର ଘର ଥିଲା। କରୋନା ମହାମାରୀ ଚାରିଆଡ଼େ ଖେଳିଗଲା। ସେତେବେଳେ ନାଟୁରାମ ଛୋଟ ଥିଲା ଆଉ ଏକା ଘରେ ରହୁଥିଲା। ବାହାରେ ମହାମାରୀ ଚାରିଆଡ଼େ ଖେଳି ଯାଇଥାଏ। ଲୋକେ ଡରରେ ଘରୁ ବାହାରକୁ ବାହାରୁ ନଥିଲେ। ନାଟୁରାମ ମଧ୍ୟ ଘରୁ ବାହାରକୁ ବାହାରୁ ନଥିଲା। ଯେତେବେଳେ ମହାମାରୀ ଶେଷ ହୋଇଗଲା, ଲୋକେ ବାହାରକୁ ଆସିଲେ। କିଛି ଦିନ ବିତିଗଲା, କିନ୍ତୁ ନାଟୁରାମ ମନରୁ ମହାମାରୀ ଡର ଗଲା ନାହିଁ। ସେ ଘରୁ ବାହାରକୁ ଗଲା ନାହିଁ। ଗୋଟିଏ ଦିନ ସକାଳେ ନାଟୁରାମ ଘରକୁ ଜଣେ ଲୋକ ଆସିଲା, କବାଟ ଠକ୍ ଠକ୍ କଲା। ନାଟୁରାମ କହିଲା, ଏତେ ସକାଳେ କିଏ ଆସିଲା? ନାଟୁରାମ କବାଟ ଖୋଲିଲା। ତାପରେ ସେ ଲୋକ କହିଲା,
ନାଟୁରାମ, ଗାଁକୁ ଜଣେ ବାବାଜୀ ଆସିଛନ୍ତି। ସେ ମୋତେ ତମ ପାଖକୁ ପଠାଇଛନ୍ତି। ସେ କହିଛନ୍ତି ନାଟୁରାମକୁ ମୋ ପାଖକୁ ନେଇ ଆସ। ହେଲେ କ'ଣ ପାଇଁ?
ଜଣା ନାହିଁ। ନାଟୁରାମ
କହିଲା, ଠିକ୍ ଅଛି, ତମେ ଯାଅ, ମୁଁ କିଛି ସମୟ ପରେ ଯାଉଛି।
ତାପରେ ନାଟୁରାମ ବାବାଜୀ ପାଖକୁ ଗଲା। କିଛି ସମୟ ପରେ ସେ ବାବାଜୀ ପାଖରେ ପହଞ୍ଚିଗଲା। ବାବାଜୀ ନାଟୁରାମକୁ ଦେଖିଲେ ଆଉ କହିଲେ,
ମୋ ପାଖରେ ଗୋଟିଏ ଛୋଟ ପିଲା ଅଛି। ଏ ପିଲାକୁ ମୁଁ ତମକୁ ଦେବାକୁ ଚାହୁଁଛି।
ନାଟୁରାମ ଘରେ ଏକା ରହୁଥିଲା, ତା ସହିତ ଖେଳିବା ପାଇଁ କେହି ନଥିଲା। ଏହା ଶୁଣି ନାଟୁରାମ ଖୁସି ହେଇଗଲା ଆଉ ନାଟୁରାମ କହିଲା,
ଠିକ୍ ଅଛି ବାବା, ମୁଁ ସେ ପିଲାକୁ ମୋ ସହିତ ଘରକୁ ନେଇଯିବି।
ତାପରେ ବାବା କହିଲେ,
ସେଇଥିପାଇଁ ତମକୁ ଏଠାକୁ ମୁଁ ଡାକିଲି। କିନ୍ତୁ ତମ ବୁଦ୍ଧି ଉପରେ ମୋର ଟିକେ ସନ୍ଦେହ ଅଛି। ତମେ ଯଦି ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେବ, ଏ ପିଲାକୁ ମୁଁ ତମକୁ ଦେଇଦେବି।
ତାପରେ ବାବା ପଚାରିଲେ,
ଏକ ସାଥିରେ ତିନି ଜଣ ପିଲା ଦୋକାନ ଗଲେ। ଗୋଟିଏ ଦୋକାନୀ ତିନିଟା ଅମୃତଭଣ୍ଡା ଦେଲା। ଅମୃତଭଣ୍ଡା ନେଇ ପାଞ୍ଚ ଜଣ ଭାବିଲେ, ଆମକୁ ବହୁତ ଜୋର ଭୋକ ଲାଗିଛି, ଆଉ ଅମୃତଭଣ୍ଡାକୁ ପାଞ୍ଚ ଜଣ କେମିତି ସମାନ ବଣ୍ଟାଯିବ?
ନାଟୁରାମ କିଛି ସମୟ ଭାବିଲା। ବନ୍ଧୁଗଣ, ଆପଣମାନେ ମଧ୍ୟ ଭାବନ୍ତୁ। ଆପଣଙ୍କୁ 10 ସେକେଣ୍ଡ ସମୟ ଦିଆଯାଉଛି। ଏହାର ଆନ୍ସର କମେଣ୍ଟ କରି କୁହନ୍ତୁ। ନାଟୁରାମ କହିଲା,
ପ୍ରତି ଅମୃତଭଣ୍ଡାକୁ 5 ଖଣ୍ଡ କରାଯିବ, ତାପରେ 15 ଖଣ୍ଡ ହୋଇଯିବ। 15 ଖଣ୍ଡ ହେଲା ପରେ ସମସ୍ତଙ୍କୁ 3 ଖଣ୍ଡ ଲେଖାଏଁ ଦିଆଗଲେ ସମାନ ଭାଗ ଦିଆଯିବ।
ନାଟୁରାମର ଜବାବ ଠିକ୍ ଥିଲା। ବାବା ନାଟୁରାମକୁ ପିଲା ଦେଇଦେଲେ। ନାଟୁରାମ ତା ସହିତ ପିଲାଟିକୁ ନେଇଗଲା।